ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, ଅଗଷ୍ଟ ମାସ ଶୁକ୍ର ଗ୍ରହ ରାଶି ପରିବର୍ତ୍ତନ କରିବାକୁ ମଧ୍ୟ ଯାଉଛନ୍ତି। ଶୁକ୍ର ଗ୍ରହର ଏହି ରାଶି ପରିବର୍ତ୍ତନ ସକାଳ 5ଟା ବାଜି 30 ମିନିଟ୍ ସମୟରେ ହେବାକୁ ମଧ୍ୟ ଯାଉଅଛି। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଶୁକ୍ର ଗ୍ରହ ଏହି ରାଶିରେ ମଧ୍ୟ ରହିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରକ୍ଷାବନ୍ଧନ ପୂର୍ବରୁ ଶୁକ୍ର ଗ୍ରହର ଏହି ରାଶି ପରିବର୍ତ୍ତନ ଖାସ୍ ଚାରିଗୋଟି ରାଶିର ଲୋକଙ୍କୁ ଲାଭ ପ୍ରାପ୍ତ ମଧ୍ୟ ହେବ। ଶୁକ୍ର ଗ୍ରହକୁ ସୁଖ, ସମୃଦ୍ଧି, ସାହସ, ଧନ ସମ୍ପତ୍ତିର କାରକ ମନା ମଧ୍ୟ ଯାଇଥାଏ। ଅଗଷ୍ଟ 7 ତାରିଖ ରବିବାର ଦିନ ଶୁକ୍ର ଗ୍ରହ ମିଥୁନ ରାଶିରୁ ବାହାରି କର୍କଟ ରାଶିରେ ପ୍ରବେଶ କରିବାକୁ ମଧ୍ୟ ଯାଉଛନ୍ତି। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଶୁକ୍ର ଗ୍ରହ ଏହି ରାଶିମାନଙ୍କରେ ବିରାଜମାନ ମଧ୍ୟ କରିବେ। ତେବେ ଆସନ୍ତୁ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା। ପ୍ରଥମ ରାଶିଟି ହେଲା ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଶୁକ୍ର ଗ୍ରହର ଏହି ରାଶି ପରିବର୍ତ୍ତନ ଏହି ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ମଧ୍ୟ ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ମଧ୍ୟ ରହିବ। ଆପଣଙ୍କର ସମସ୍ତ ମାନସିକ ଚିନ୍ତା ଦୂର ମଧ୍ୟ ହୋଇଯିବ। ଘରର ଆର୍ଥିକ ପରିସ୍ଥିତି ସୁଦୃଢ଼ ମଧ୍ୟ ହୋଇପାରେ। ଋଣ ଦେଇଥିବା ଟଙ୍କା ଆପଣଙ୍କୁ ଉଚିତ ସମୟରେ ସମ୍ପନ୍ନ ମଧ୍ୟ ହୋଇଯିବ। ଭଗବାନ ସୂର୍ଯ୍ୟଙ୍କୁ ସକାଳୁ ଉଠି ସ୍ନାନ କରି ଜଳ ଅର୍ପଣ ମଧ୍ୟ କରନ୍ତୁ। ଦେଖିବେ, ଆପଣଙ୍କର ସବୁ ଅଭିଳାଷା ପୂରଣ ମଧ୍ୟ ହୋଇଯିବ। ଦ୍ୱିତୀୟରେ ହେଲା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ଏହି ରାଶିର ଲୋକମାନଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ମଧ୍ୟ ହେବ। ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭବାନ ମଧ୍ୟ ହେବେ। ଚାକିରି କ୍ଷେତ୍ରରେ ଆପଣଙ୍କୁ ପଦ ଉନ୍ନତି ମିଳିବାର ଯୋଗ ମଧ୍ୟ ରହିଅଛି। ଆପଣଙ୍କର କାର୍ଯ୍ୟଶୈଳୀ ଯୋଗୁଁ ଆପଣ ପ୍ରଶଂସିତ ମଧ୍ୟ ହେବେ। ଘରର ଆର୍ଥିକ ପରିସ୍ଥିତି ସୁଦୃଢ଼ ମଧ୍ୟ ରହିବ। ବେପାର ଓ ବ୍ୟବସାୟରେ ଅଗ୍ରଗତି ମଧ୍ୟ ହୋଇପାରେ। ଆପଣଙ୍କୁ କେବେ ବି ଆର୍ଥିକ ସଙ୍କଟର ମୁକାବିଲା କରିବାକୁ ପଡ଼ିବ ମଧ୍ୟ ନାହିଁ। ତୃତୀୟରେ ହେଲା କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ଏହି ରାଶିର ଲୋକମାନଙ୍କ ପାଇଁ ଶୁଭ ସାବ୍ୟସ୍ତ ମଧ୍ୟ ହେବ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସବୁଥିରେ ସଫଳତା ହାସଲ ମଧ୍ୟ କରିପାରିବେ। କାରବାରରେ ଲାଭ ପ୍ରାପ୍ତ ମଧ୍ୟ ହେବ। ଭାଇ ଭଉଣୀମାନଙ୍କ ସହିତ ସମ୍ବନ୍ଧ ମଧୁର ମଧ୍ୟ ରହିବ। ଘରେ ହସ ଖୁସିର ମାହୋଲ ମଧ୍ୟ ରହିପାରେ। ଆପଣଙ୍କର ଅଟକି ରହିଥିବା ସବୁ କାର୍ଯ୍ୟ ଉଚିତ ସମୟରେ ସମ୍ପନ୍ନ ମଧ୍ୟ ହୋଇଯିବ। ଆପଣଙ୍କର ସବୁ ଅଭିଳାଷ ପୂରଣ ମଧ୍ୟ ହୋଇପାରେ। ଏହି ସମୟରେ ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ମଧ୍ୟ ରହିଅଛି। ଚତୁର୍ଥରେ ହେଲା ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ଏହି ରାଶିର ଲୋକମାନଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ମଧ୍ୟ ହେବ। ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ଛାତ୍ରଛାତ୍ରୀମାନଙ୍କୁ ଶୁଭଫଳ ପ୍ରାପ୍ତି ମଧ୍ୟ ହେବ। ବିବାହିତ ଲୋକମାନଙ୍କର ବୈବାହିକ ଜୀବନ ସୁଖମୟ ମଧ୍ୟ ରହିବ। ପତି ପତ୍ନୀଙ୍କ ସମ୍ପର୍କରେ ମଧୁରତା ମଧ୍ୟ ଆସିବ ଏବଂ ଉତ୍ତମ ବୁଝାମଣା ମଧ୍ୟ ରହିବ। ଅବିବାହିତ ଲୋକମାନଙ୍କ ପାଇଁ ପରିବାରର ପ୍ରସ୍ତାବ ମଧ୍ୟ ଆସିପାରେ। ସନ୍ତାନ ସୁଖ ପ୍ରାପ୍ତି ମଧ୍ୟ ହୋଇପାରେ। ପରିବାରର ଲୋକେ ସବୁ କ୍ଷେତ୍ରରେ ଆପଣଙ୍କୁ ସହଯୋଗ ମଧ୍ୟ କରିପାରନ୍ତି। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।